ହ୍ୟାଲୋ ଭାଇ ଓ ଭଉଣୀମାନେ, welcome back to my channel. ଆଉ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି? ଜାଣିଛି ଅଲରେଡ଼ି ଭଲ ସବୁ ଥିବେ। ଆଉ ତ ଏବେ ସକାଳ ପାଇଯାଇଛି, ମୁଁ ଗାଧେଇ ପଡ଼ିଛି, କାମ ସବୁ ଅଲମୋଷ୍ଟ ସରିଗଲାଣି। ତ ଏବେ ପାଳି କ'ଣ ଖାଇବାର, ମାନେ ସକାଳର ଜଳଖିଆ ବ୍ରେକଫାଷ୍ଟ କରିବାର। ତ ଦେଖିବା, ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଆମର ଆଜି କ'ଣ ସବୁ ରୋଷେଇ କରିଛନ୍ତି। ଚାଲ। ତ ଆଜି ଆମର କ'ଣ ହେଉଛି, ଚକୁଳି ନା କ'ଣ?
ଏଇଟା ତମ ଚକୁଳି ପରି ଦେଖାଯାଉଛି।
ଓ ସରି, ଏଇଟା ଆମର ଇଟଲି ହେଉଛି। ମ୍ୟାଡ଼ାମ୍ ଆମର ଆଜି ଟିକେ ରୁଷି ଯାଇଛନ୍ତି। ଫାଷ୍ଟ ଆମର ଇଟଲି ଛାଞ୍ଚରେ ଏଇଟା କ'ଣ ପାଣି ମରା ହେଉଛି?
ହୁଁ।
ଆଁ?
ପାଣି।
ପାଣି, ହଁ, ତେଲ ଭଳିଆ ଲାଗୁଛି।
ତାହେଲେ ପଚାରୁଛ କ'ଣ ପାଇଁ?
ଆରେ ହଉ, ଏବେ କ'ଣ ହବ? ଏବେ ତାକୁ ମାଲିସ କରାହେଉଛି ଛାଞ୍ଚଟାକୁ ତେଲରେ। ତାପରେ କ'ଣ ହବ?
ତାପରେ ତମ ମୁଣ୍ଡରେ ଥୁଆ ହବ।
ହେଁ?
ତମ ମୁଣ୍ଡରେ ଥୁଆ ହବ।
ତାପରେ ଏବେ ଆସିଯିବ। ଡୁମ୍ ଡୁମ୍ କରୁଛ କ'ଣ?
ଏଇଟା କ'ଣ ଥୁଆ ହେଇଛି?
ଏଇଟା କ'ଣ ପୁରଟା? ପୁରଟାଟି।
ଜାଣିଛ ତ, ନଡ଼ିଆ ପୁର।
ଏବେ ଆଡ଼ ହେଇଗଲା ବିରି ଏଇଟା।
ବିରି।
ଏଇଟା କ'ଣ ସଦୁଆ?
ହୁଁ।
ଆଉ ଗୋଟେ ଆଡ଼ ହେଇଗଲା। ଆରେ ଏଠି ବରା ବି ଅଛି। ଆଜି ବରା ବି ହେଇଛି। ନା ଗୋଟେ
ବରା, ପିଠା, ଘୁଗୁନି ସବୁ ହେଇଛି।
ଯାହା ଇଚ୍ଛା ଯାହା ସେ ସେୟା ଖାଇବ ନାଇଁ? ଗୋଟେ ତାଙ୍କ ଚଲେଇଛ, ବରା ଗୋଟେ ଶିଖେଇଦେଲି ଯେ ତମେ ଚଲେଇଛ ବରା କରିବା ନା?
ଶିଖେଇଛ?
ଆଉ କ'ଣ?
ତାହେଲେ ଏଥର ନିଜେ କରିବ।
ଆରେ ମୁଁ ଶିଖେଇଛି ବୋଲି କ'ଣ ତା ବୋଲି ମୋ ପାଇଁ ମୁଁ ତମେ କରିବ ବୋଲି ଶିଖେଇଛି ନା? ବେକାର କଥା କରୁଛ କ'ଣ? ଏଇଟା ଆମର ହେଉଛି ଇଟଲି। ଇଟଲି ନା? ଏଇଟା କ'ଣ ମସଲା ଇଟଲି ଆକୁ କୁହାଯିବ ନା କ'ଣ? ହଁ।
ମସଲା ଇଟିଲି ନୁହଁ, ନଡ଼ିଆ ପୁର ଦିଆ ଇଟିଲି।
ଆଚ୍ଛା।
ତମେ ଏଇ ଇଟିଲି କେବେ ଖାଇନଥିବ।
ନା।
ଏଇ ଇଟିଲି ଖାଇଛ?
ନା। ଆଉ ଏଇଗୁଡ଼ାକ ବି ଆଗୁଆ ବନେଇକି ରଖିଛ ବୋଧେ ନା?
ହଁ।
ବନା ହେଇଯାଇଛି ଆଗରୁ। ଆଉ ଏବେ ଏଇଟା କ'ଣ ଗାର୍ନିସିଂ ପାଇଁ ପୁର ଆସିଗଲା ଏଥିରେ।
ହୁଁ।
କ'ଣ ଲାଗିବ ମୁଁ?
ହୁଁ।
କ'ଣ ଲାଗିବ?
ତମକୁ ନ ଭଲ ଲାଗୁ।
ଆଁ?
ତମକୁ ନ ଭଲ ଲାଗୁ।
ଆକ୍ଚୁଆଲି କଥା କ'ଣ କହିଲେ, ଏଇଗୁଡ଼ାକ ବେଶୀ ଭଲ ଲାଗେ ବାପାଙ୍କୁ, ବୁଝିପାରିଲେ ତ? ବାପ ଝିଅ ଆକୁ ମାନେ ଆଉ ତରକାରୀ ଫରକାରୀ କିଛି ଦରକାର ନାହିଁ। ଦି ଜଣ ଯାକ ଖାଲି ଏ ପିଠା ହେଲେ ଖାଇକି ସେ ମାସ ମାସ କ'ଣ ବର୍ଷ ବର୍ଷ ଚଳିଯିବ। ମୋ ପାଇଁ କିନ୍ତୁ ଟିକେ ନର୍ମାଲ ଦରକାର। ଆଉ ମୋତେ ବେଶୀ ମସଲା ମସଲି ସ୍ପାଇସି ଭଲ ନୁହଁ।
ମଟନ କେମିତି ଖାଇବାକୁ ଭଲ ଲାଗୁଛି?
ସିମ୍ପଲ ଖାଦ୍ୟ ମୋତେ ଟିକେ ଭଲ।
ମଟନ ଭଲ ଲାଗୁଛି କେମିତି ତାହେଲେ?
ହଁ।
ମଟନ ଖାଇଲା ବେଳକୁ ଭଲ ଲାଗୁଛି, ସ୍ପାଇସି ନୁହଁ।
ମଟନ କାହାକୁ ଭଲ ନୁହଁ? ତମକୁ ଭଲ ନୁହଁ କି?
ତମେ ବା ଏବେ କହିଲ ମସଲା ମସଲି ଭଲ ନୁହଁ ବୋଲି ତମକୁ।
ତା ବୋଲି ମଟନରେ ଆଉ ମସଲା ମସଲି ଦେଖିଲେ ସେଇଟା କଣ ମସଲା ମସଲି? ଏ ତ ମଟନଟା।
ମଟନ ଖାଇ ଆସିଲଣି ମାନେ ତମକୁ ଘରୋଇ ଜିନିଷ କିଛି ବି ଭଲ ଲାଗିବନି।
ଆଚ୍ଛା।
ହୁଁ।
ତ ତମ କଥାଟା ଟିକେ କହୁନ ତାହେଲେ।
ମୁଁ କଣ ଖାଉନି ନା କଣ? ମୁଁ ସବୁ ଜିନିଷ ଖାଉଛି।
ହଁ।
ହୁଁ।
ଗଲା କଥାଟା।
ଘରୋଇ ଜିନିଷ, ବାହାର ଜିନିଷ ସବୁ।
ଏବେ ସବୁ ପିଠା, ଏଟା ପାଣି ଗରମ ଚାଲିଛି ନା?
ପାଣି ଗରମ ହେଇଗଲାଣି ବା।
ପାଣି ଗରମ ହେଇଯାଇଛି।
ହୁଁ।
ଏବେ ଏଇଟା ରଖା ହବ ସବୁ।
ହୁଁ, ରଖା ହବ।
ଆଉ ତା ଦେହରେ ଥୁଆ ହବ।
ହଁ।
ହଁ, ହେଇଗଲା। ତାପରେ ଆକୁ ଥୁଆ ହବ।
ହୁଁ।
ଏଟା କୋଉଠି ଶିଖିଲ?
ଏଇଟା ତ ମୁଁ ଆମ ଘରେ ହୁଏ, ମୁଁ ପିଲାବେଳୁ ଦେଖିଛି।
ଏ ଯୋଉ ମୁଁ ଶିଖେଇଥିଲି। ମୁଁ ଯୋଉ ଶିଖେଇଥିଲି।
ପିଲାବେଳୁ ଆମ ଘରେ ହୁଏ ଏଇ ପିଠା।
ନା, ମୁଁ ଯୋଉ ଶିଖେଇଥିଲି ଯୋଉ।
ତୁମେ ସବୁ ଶିଖେଇବି କହୁଛ ଖାଲି ଆଉ ବେକାରିଆ ଭଳିଆ ଗୋଟେ।
ହଉ, ନ ମାନିଲେ ନାହିଁ, କ'ଣ ହେଲା ସେ? ହଁ, ଘୋଡ଼ା ହେଇଗଲା ତ।
ଚାଲ, ଏଥର ଖାଇବ ଚାଲ।
ମାନେ କ'ଣ ବସିଲା ଖାଇବ ପୁଣି?
ବରା ଖାଇବନି?
ଓହୋ, ଇହି। ଆଜିର ବରାଟା ଟିକେ ଗୋଟେ ଟାଇପ୍ର ଦେଖାଯାଉଛି। ଚଳେଙ୍ଗା ଚଳେଙ୍ଗା। ଆଉ ଘୁଗୁନି କାହିଁ? କଣ ଅଲଗା ଅଲଗା କରିକି ରଖିଦେଇଛ?
ବାପାଙ୍କ ପାଇଁ, ତମ ପାଇଁ।
ଦେଶୀ ଘୁଗୁନି ବାସ୍ନାଟା ଭଲ ଆସୁଛି ଯେ।
ଦେଶୀ ନା ବିଦେଶୀ?
ଏ ବିଦେଶୀ କହୁଛ?
ତମ ବିଦେଶୀ କାହା ନା?
ସେ ଆମ ଘର ପାଖରେ ଜଣକ ନା।
ତମେ ଖାଇବ ନା ମୁଁ ଖାଇଦେବି?
ତ ଠିକ୍ ଅଛି, ଚାଲନ୍ତୁ ବରାଟା ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ସେଦିନ ବେଟର ଥିଲା ନା ଆଜି ବେଟର ଅଛି, ଖାଇଲେ ଜଣା ପଡ଼ିବ ଆଉ ହେଲା। ତ ଆମର ଏବେ ବରା ଘୁଗୁନି।
ଏବେ ମୁଁ ଆଡ଼େ ଦେଖ, ମୁଁ କହିବି।
ଓହୋ, ତମ ଆଡ଼େ ଦେଖେଇବି।
ଆମର ଏବେ ଇଟିଲି ପିଠା ବସି ଯାଇଛି ଗ୍ୟାସରେ। ପିଠା ହେଲା ପରେ ଆମେ ଖାଇବୁ। ଏବେ କିନ୍ତୁ ଆମେ ବରାକୁ ଘୁଗୁନି ଟିକେ ଖାଇଦେବୁ, ତାପରେ ପିଠା ହେଲା ପରେ ଆଉ ଥରେ ପିଠା ଖାଇବୁ ଆଉ। ଚାଲନ୍ତୁ ଏବେ ବରା ଘୁଗୁନି ଖାଇକି ଟେଷ୍ଟ କରିବା କେମିତି ହେଇଛି।
କିନ୍ତୁ ତା ପୂର୍ବରୁ ସକାଳୁ ସକାଳୁ ଛଣାଛଣି ଜିନିଷ ଖାଇବା ପୂର୍ବରୁ ଟିକେ କ'ଣ କହିଲେ, ଟିକେ ପାଣି ଟିକେ ଆଟଲିଷ୍ଟ ପିଇଦେବା କଥା ହେଲା। କିନ୍ତୁ ସେ ଡାଇରେକ୍ଟ ଖାଉଛନ୍ତି, ଡାଇରେକ୍ଟ ଖାଇଲେ ଭଲ ନୁହଁ ଆକ୍ଚୁଆଲି।
ଭଲ ନା ଭାରି ତ ମାନିକି ଚଳୁଥିବ।
ଆରେ ଭଲ ନୁହଁ ମାନେ କ'ଣ? ମାନେ ଗୋଟେ ପେଟକୁ ପାଣି ଟିକେ ଆଗ ଯିବା ଦରକାର ନା ଆଉ।
ଡେଲି ପିଉଛ?
ହଁ, ନିହାତି ଭାବରେ। ଆଉ କ'ଣ ପାଣି ପିଉନି?
ହଁ।
ଗଲା କଥା ତ କରୁଛ ଏଠି। ତ ଇଏ ହେଲା ଆମର ବରା। ତ ସାଙ୍ଗମାନେ, ଇଏ ହେଉଛି ଆମ ବରା and this is our ghugni. ତ
ଆଜିର ବରାଟା ଟିକେ ଅଲଗା ପ୍ରକାର ଲାଗୁଛି।
ନା କ'ଣ ଦେଖିଆ ଦେଖି, ମୋ ପାଇଁ କାହିଁ ଚାମଚ ଆଣିନ ତ?
ଚାମଚ ପୁରରେ ପଡ଼ିଛି ଗୋଟେ, ଆଣିଲିନି ଆଉ।
ମୁଁ ଏତେ ଖାସ୍ ଲାଗୁନି ମ।
ତମକୁ ଆଉ କେମିତି ଲାଗିବ ମ? ଛାଡ଼ ଆଡ଼େ, ଆଉ କଣ ଖାଇବ? ଖାଅନି ଆଉ। ଖାସ୍ ଲାଗୁନି ମାନେ ତମେ ଯାଅ।
ଦିଅ। ଆରେ ଖାସ୍ ଲାଗୁନି ବୋଲି ତା ବୋଲି ନ ଖାଇଲେ ତମେ ପୁଣି ମନ ଖରାପ କରିବ ନା ନାଇଁ? ସେଥିପାଇଁ ତ ଖାଇବାକୁ ପଡ଼ିବ ନା ବାଧ୍ୟରେ।
ଯାହାକୁ ଖାସ୍ ଲାଗୁନି ସେ ବିଲକୁଲ ଖାଇବନି, ଦିଅ।
ହୁଁ।
ମୁଁ ହାତରେ ଖାଇବି।
ଘୁଗୁନିଟା ଢାଳୁନା, ଘୁଗୁନିଟା ପୁରା ବହଳା ହେଇଗଲାଣି। ଆଉ ଟିକେ ସ୍ପାଇସି ହେଇଥିଲେ ଭଲ ଲାଗିଥାନ୍ତା।
ତମ କଥା ମୁଁ କିଛି ବି ଶୁଣିବିନି।
କାହିଁ?
ଫାଲତୁ କଥା। ଯେତେ ଭଲ କଲେ ବି ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ତାହେଲେ ନିଜେ କରୁନ। ନିଜକୁ ତ ମୂଳରୁ ଆସିବନି ଅକ୍ଷର।
ମୁଁ ତ କରିବି, ତମେ କଣ ପାଇଁ ଅଛ? ଆଉ ତ ଟିକେ ତେନ୍ତୁଳି ପାଣି ଟିକେ ପଡ଼ିଥାନ୍ତା।
ଯାଉଛ ନା ନାଇଁ ଏଠୁ? ଯାଉଛ ନା ନାଇଁ? ଯା, ଖାଇବନି, ଯାଅ ଯାଅ।
ଘୁଗୁନିଟା ଟିକେ ଲୁଣ ପଡ଼ିଥାନ୍ତା।
ଲୁଣ ଡବାଟା ଆଣିକି ଏଥିରେ ଢାଳି ଦଉଛି, ତମେ ସବୁ ଖାଇଦବ। ଡବା ଯାକ ଲୁଣ ଏଥିରେ ଢାଳି ଦଉଛି, ହେଲା।
ଘୁଗୁନିଟା ଟିକେ ଗରମ ହେଇଥାନ୍ତା, ଏବେ ଥଣ୍ଡା ଅଛି।
ଆଁ?
ଆଉ ଟିକେ ଘୁଗୁନିଟା ଗରମ ହେଇଥାନ୍ତା। ବରା ବି ଟିକେ ଥଣ୍ଡା ହେଇ ଆସିଲାଣି।
ମାନେ କଣ ଏତେ ପାଲା କଣ ତମର?
ମାନେ କଣ ହଉଛି କଣ?
ଏତେ ତ ଏଇଟା ହେଇନି, ସେଇଟା ହେଇନି, ଏଇଟା ହେଇନି କହୁଛ। ହୁଁ, ଛଡ଼େଇକି କଣ ପାଇଁ ଖାଉଛ? ସେତିକି ଭଲ ହେଇଛି ବୋଲି ଛଡ଼େଇକି ଖାଉଛ।
ମୋର ଦିନ ସରିନଥିଲା ମୁଁ ଛଡ଼େଇ ଖାଉଥିଲି।
ହୁଁ।
ମୋର ଦିନ ସରୁନି ତ ମୁଁ ଛଡ଼େଇ ଖାଉଛି।
ଦିନ ସରୁନି?
ହୁଁ।
ଦିନ ସରୁନି କଣ ମ?
ଯେଉଁ ଆଳୁରେ ଯେଉଁ ଚୋପା ପକେଇ, ମାନେ ଯେଉଁ ଚୋପା ସହିତ ଯେଉଁ ପକା ହେଇଛି, ସେଥିପାଇଁକା ଟିକେ ମାନେ ପୁରା ଘରୋଇ ଘରୋଇ, ପୁରା ଦେଶୀ ଟାଇପ୍ର ପୁରା ଲାଗୁଛି। କିନ୍ତୁ ଆଳୁଟା ଟିକେ ଛୋଟ ଛୋଟ ହେଇଥାନ୍ତା ଆଉ ତରକାରୀ ଭଳିଆ ହେଇଯାଇଛି ଆଉ।
ହଉ।
ସିଙ୍ଗଡ଼ାରେ ଯେମିତି ପଡ଼େନି, ସିଙ୍ଗଡ଼ାରେ ସେଇ ଟାଇପ୍ର ଯଦି ପକେଇବ ବଢ଼ିଆ ଲାଗିବ। This is ବରା। ବରାରେ କଞ୍ଚା ଲଙ୍କା ପକେଇନ?
ସବୁ ପଡ଼ିଛି ହେଲା।
ହଁ, ମୋ ଆଡ଼କୁ ତ ଆସିନି।
ହଁ?
କଞ୍ଚା ଲଙ୍କା ମୋ ଆଡ଼କୁ ଆଇନି। ମୁଁ ଭାବିଲି ପଡ଼ିନି କଞ୍ଚା ଲଙ୍କା।
ତାହେଲେ କୁଆଡ଼େ ଯାଇଥିବ କେଜାଣି, କିଏ ଜାଣେ। ସବୁ ପଡ଼ିଛି।
ବରା ଟିକେ ଜିରା ପକେଇଲନି? ଆଁ?
ଆଉ ଥରେ କଲା ବେଳକୁ ଜିରା, ସୋରିଷ, ଫୁଟଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା, ଫିସ୍ ମସଲା, କିଚେନ୍ କିଙ୍ଗ ମସଲା, କରି ପାଉଡ଼ର, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଦେବି।
ଯାହାହେଲେ ଆମ ଗାଁ ଭଳିଆ ବରା ତମେ କରିପାରିବନି।
ହୁଁ।
ଆମ ଗାଁ ବରା ଭଳିଆ ତମେ କରିପାରିବନି।
ତମେ କରିପାରିବ ତ?
ମୁଁ ତ କରିପାରିବିନି।
ତାହେଲେ କଣ ପାଇଁ କହୁଛ? ତମ ଗାଁ ତମେ କରିପାରିବନି, ମୁଁ କରିପାରିବି ନା କି?
ହଁ।
ହୁଁ, ତମ ଗାଁ ବରା ତମେ କରିପାରିବନି, ମୁଁ କେମିତି କରିପାରିବି? ହଁ।
ଗୋଟେ କଥା କହୁଛି।
ବାପାଙ୍କର ମନ ଏବେ ବହୁତ ଖୁସି ଅଛି, କାଲିଠୁ ଖୁସି ଅଛି। ମୁଁ ଯେତେବେଳେ କହିଦେଲି ଆଜି ପିଠା କରିବି, ମନ ପୁରା ଖୁସି।
ଆଚ୍ଛା, ମାନେ ପିଠା ଏତେ ପସନ୍ଦ ନା?
ହୁଁ, ପିଠା ତ ପସନ୍ଦ ମାନେ ସେଇ ଇଟିଲି ପିଠା ଯୋଉ।
ଇଟଲି ପିଠା ହିଁ ଆଉ।
ଆଉ କୋଉ ପିଠା ହେଲେ ତ ପସନ୍ଦ ନାହିଁ, ପୁଣି ପୁର ଦିଆ ପିଠା।
ଇଟିଲି ପିଠାକୁ ଲାଇକ୍ this, ଆଉ ଅଲଗା ପିଠାକୁ I don't like this ବୁଝି।
ଭାରି ତ ଇଂଲିଶ କହୁଛ।
ହଁ।
ଭାରି ତ ଇଂଲିଶ କହୁଛ ତମେ।
ଆରେ, ମୁଁ ପିଲାବେଳେ ଫରେନ୍ରେ ଥିଲି ତ ଅଭ୍ୟାସଟା ଟିକେ ଯାଇନି ଆଉ। ଆଗରୁ ଆହୁରି ଇଂଲିଶ କହୁଥିଲି, ଏବେ ଟିକେ କମିଯାଇଛି।
ମତେ ଟିକେ ଫରେନ୍ ନେଇକି ଯାଉନ।
ମୁଁ
ନେଇକି ଯିବ?
ମୁଁ ଆଇଛି ନା, ଏକାଥରେ ମୋର ପ୍ୟାଣ୍ଟ ସାର୍ଟ ସବୁ ଧରିକି ଆଉ କଣ କରିବି ତମକୁ ନେଇକି। ଆମର ବରା ଖିଆ ସରିଲା, ଖାଲି ପିଠାଟା ବସିଛି। ପିଠାଟା ହେଇଯାଉ, ତାପରେ ଖାଇବା। ଦେଖିବା ପିଠାଟା କେମିତି କ'ଣ ଲାଗୁଛି ଆଉ ହେଲା। ଏବେ ଦେଖନ୍ତୁ, ପିଠା ଆମର ପୁରା ହେଇ ଆସିଲାଣି। ଏବେ ତାକୁ ଟେଷ୍ଟ କରାହେଉଛି ନା? କେମିତି କେମିତି ଜାଣୁଛ? ହାଁ?
ଯଦି ଖଡ଼ିକାରେ ନ ଲାଗିବ ତାହେଲେ ଜାଣିବ ଯେ ପିଠା ହେଇଗଲା। ଯଦି ଲାଗିଯିବ ଜାଣିବ ଯେ ପିଠା ହେଇନି। ଲାଗୁନି ବା ପିଠା ହେଇଗଲାଣି।
ମନେ ରଖିଛ ଆଉ।
ହଁ।
ଶିଖେଇଥିଲି ଯୋଉ ଆଉ। ଚାଲ, ବାହାର କର।
ପିଠା କେମିତି ବାସ୍ନା ଅଛି କହିଲ?
ହଁ, ଚଳିବ। ଏବେ ତାକୁ ବାହାର କରିବ। ବନ୍ଧୁଗଣ, ଆମର ଏବେ ମସଲା ଇଟଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା। ଏଇଟା ଗୋଟେ
ମସଲା ଇଟିଲି ନୁହଁ, ପୁର ଦିଆ ଇଟିଲି।
କ'ଣ?
ପୁର ଦିଆ ଇଟିଲି।
ହଉ, ଆମର ଏବେ ଏଇଟା ପୁର ଦିଆ ଇଟଲି ହେଇଯାଇଛି ରେଡ଼ି। ଚାଲନ୍ତୁ।
କେମିତି ଦେଖାଯାଉଛି କହିଲ ଆଗ?
ଖାଇବା, ଦେଖିବା କେମିତି କ'ଣ ହେଇଛି ଆଉ। ପୁର ଦିଆ ଇଟଲି ଆଉ ପିଠାଟା ପୁରା ପୁରା ସଫ୍ଟ ହେଇଛି, ପୁରା ସଫ୍ଟ। ଘୁଗୁନିଟା ବି ମସ୍ତ ହେଇଛି ଆଉ।
କଣ?
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ସତରେ ଭଲ ଅଛି।
ଯାହା ହଉ, ଭଲ ଲାଗିଲା ବେଶୀ କଣ କହିଲ? ମୁଁ ଯେଉଁ ବତେଇଥିଲି ତମେ ମନେ ରଖିଛ, ଯାହା ହଉ।
ଏତେ ରାଗ ଲାଗୁଥିଲା ମୋ ଉପରେ।
ଠିକ୍ ଅଛି, ମୁଁ ଇଟଲି ଖାଇଦେଉଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଆଉ କ'ଣ କରିବା?
ଏବେ ଇଟିଲି ଆଉ ଘୁଗୁନି ଖାଇଦଉଛୁ। ଦେଖିପାରୁଥିବେ, ଇଟିଲିଟା ବି ବହୁତ ସଫ୍ଟ ହେଇଛି ଆଉ ଖାଇବା ବି ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ପୁରା ପୁରା ନରମ ହେଲା।
ତୁଳା ଭଳିଆ, ଛେନା ଭଳିଆ। ଛେନା ଭଳିଆ ନରମ।
ହୁଁ, ତୁଳା ଭଳିଆ ନରମ ପୁରା ହେଇଯାଇଛି।
ଖାଇବାକୁ ବି ବହୁତ ଭଲ ଲାଗୁଛି। ଆମେ ଏବେ ସକାଳେ ତ ବରା ଖାଇଥିଲୁ। ସକାଳେ ବରା ଘୁଗୁନି ଖାଇଥିଲୁ, ଏବେ ଇଟିଲି ହେଇଗଲା, ଇଟିଲି ଖାଇଦେବୁ। ଖାଇସାରିଲା ପରେ ଇଏ ତ ଘରେ ରହିବେନି, ପଳେଇବେ ତାଙ୍କ କାମରେ। ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ରହିଲୁ, ବାଏ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ରହିଲୁ।
ଆଉ ଏତିକି ଏତିକି ତ।
ଆଉ ହଁ।